ରାଜଧାନୀରେ ହଜାର ହଜାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିକ୍ଷୋଭ। ଠିକା ନିଯୁକ୍ତି ଉଚ୍ଛେଦ, ନୂତନ ପେନ୍ସନ୍ ପ୍ରତ୍ୟାହାର କରି ପୁରୁଣା ପେନ୍ସନ୍ ଲାଗୁ କରିବା, ପ୍ରଥମ 6 ବର୍ଷ ଚାକିରି କାଳକୁ ଗଣନାକୁ ନେବା, 6ଟି ଇନକ୍ରିମେଣ୍ଟ ଦେବା ଆଦି ଦାବି ରହିଛି। 2022 ଡିସେମ୍ବରରେ ରାଜ୍ୟ ସରକାର ଏହି ଦାବିଗୁଡ଼ିକ ପୂରଣ କରିବା ପାଇଁ ହାଇ ପାୱାର କମିଟି ତିଆରି କରିଥିଲେ, କିନ୍ତୁ 3 ମାସ ହେଲା ଏହି ଦାବିକୁ ଅଣଦେଖା କରୁଥିବାର ଅଭିଯୋଗ ହୋଇଛି। ଲିଖିତ ପ୍ରତିଶ୍ରୁତି ବି କାମ କରୁନାହିଁ। ପୂର୍ବରୁ 15 ତାରିଖରେ ବଡ଼ ଧରଣର ବିକ୍ଷୋଭ କରିବା ପାଇଁ ଅନୁମତି ମାଗିଥିଲେ। ଗତକାଲି ରାଲି ପାଇଁ ଅନୁମତିକୁ କ୍ୟାନସଲ କରିଛି ପୋଲିସ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି କନିଷ୍ଠ ଶିକ୍ଷକ ସଂଘ। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଆମ ସହିତ। ଦ୍ୱିତୀ, ଆଉ ଅଧିକ କ'ଣ ତଥ୍ୟ ମିଳିପାରୁଛି, କ'ଣ ସୂଚନା ମିଳିପାରୁଛି ଏ ଖବର ଉପରେ?
ଦେଖନ୍ତୁ, ଗତକାଲି ରାତି ହଠାତ୍ କି ପରମିଶନ କ୍ୟାନସେଲ ହେବା ପରେ ରାଜ୍ୟର ହଜାର ହଜାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆକୁ ଆସିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଏଇଠି ଏକାଠି ହେଇକି ଆଲୋଚନା କରୁଛନ୍ତି ଯେ ଆନ୍ଦୋଳନକୁ କେମିତି ସେମାନେ ଆଗକୁ ନେଇପାରିବେ। ଏବଂ ଯଦି ଲୋୟର ପିଏମ୍ଜି କଥା କହିବା, ସେଠି ତାଙ୍କୁ ଧାରଣା ଦେବା ପାଇଁ ଜାଗା ଦିଆଯାଇନଥିଲା ଏବଂ ସେଠୁ ସେଇଥିପାଇଁ ଯେତେ ଶିକ୍ଷକ ଆସିଥିଲେ ସମସ୍ତେ ବର୍ତ୍ତମାନ ଏଠି ଆସିକି ବସିଛନ୍ତି ଏବଂ ଏଠି ଆଲୋଚନା ଚାଲିଛି ଯେ ପ୍ରକୃତରେ ଯେଉଁ ଦାବି ଗୁଡ଼ିକ ଥିଲା ଏବଂ ସେ ଦାବି ଗୁଡ଼ିକ ଏପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। ଲିଖିତ ପ୍ରତିଶ୍ରୁତି ମିଳିଥିଲେ ବି ଏପର୍ଯ୍ୟନ୍ତ ସେ ଦିଗରେ କୌଣସି କାର୍ଯ୍ୟକାରୀ ହେଇପାରିଲା ନାହିଁ ଏବଂ ୟାକୁ ନେଇକରି ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ ବର୍ତ୍ତମାନ ଏଇଠି ଆଲୋଚନା କରାଯାଉଛି ଏବଂ ୟାର ଗୋଟେ ନିଷ୍କର୍ଷ ବାହାରି ସାରିଲା ପରେ ପୁଣି ଆଉ ଗୋଟେ ଦିଗ ଧରିବ। ମ୍ୟାଡ଼ାମ କହିବେ କ'ଣ ଆପଣଙ୍କର ଦାବି ରହିଛି?
ଆଜ୍ଞା।
ସାର୍, ଆପଣଙ୍କର କ'ଣ ଦାବି ରହିଛି?
ତ ଆମର 3 ଦଫା ଦାବି ରହିଥିଲା: କେନ୍ଦ୍ରୀୟ ହାରରେ ଦରମା, ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଏବଂ ଆମର ପୁରୁଣା ପେନ୍ସନ୍ ଲାଗୁ ବ୍ୟବସ୍ଥା ଆଉ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ। ଏଇ ତିନୋଟି ଦାବି ଆମର ରହିଥିଲା।
ଦାବି କାହିଁକି ପୂରଣ ହେଇପାରିନି ଏବଂ ସରକାର ସମୟ
ଦେଖନ୍ତୁ, ଆମେ ତ ଆନ୍ଦୋଳନ ଡାକିଥିଲୁ, ଗତକାଲି ଆନ୍ଦୋଳନ ଡାକିଥିଲୁ, ଆଜି ପାଇଁ ଆନ୍ଦୋଳନ ଡାକିଥିଲୁ, କିନ୍ତୁ ଆମକୁ ପରମିସନ୍ ଦିଆହେଲାନି। ଅଗଣତାନ୍ତ୍ରିକ ପ୍ରକ୍ରିୟା ହିସାବରେ ଆମକୁ ପରମିସନ୍ ଦେଲେନି ସରକାର। ତେଣୁ ଏଥିପାଇଁ ଏ ପ୍ରତିବାଦ ଆରମ୍ଭ ହୋଇଛି ବର୍ତ୍ତମାନ ଓଡ଼ିଶାରେ।
ଏଇଠି କ'ଣ ଆପଣ ବସିବେ?
ଏଇଠି ତ ବର୍ତ୍ତମାନ ବସି ରହିଛନ୍ତି ଶିକ୍ଷକମାନେ, ଜିଦ୍ କରୁଛନ୍ତି ବସିବା ପାଇଁ। ତେଣୁ ଆମର ଗୋଟେ ଆଲୋଚନା ଚାଲିଛି କ'ଣ କରାଯିବ, ସେଥିପାଇଁ ଗୋଟେ ପର୍ଯ୍ୟାଲୋଚନା ଚାଲିଛି। ବର୍ତ୍ତମାନ ଆମେ କ'ଣ ଚିନ୍ତା କରିବୁ, ଓଡ଼ିଶାର ଶିକ୍ଷକମାନେ ଏଠି ପ୍ରତିବାଦ କରୁଛନ୍ତି ବର୍ତ୍ତମାନ ବସିକି।
ଯଦି ଏସବୁ ଆଲୋଚନା ନିଷ୍କର୍ଷ କିଛି ନ ବାହାରି ପାରେ, ତାହେଲେ କ'ଣ ହେବ?
ଦେଖନ୍ତୁ ସାର୍, ଓଡ଼ିଶାର ପ୍ରାଇମେରୀ ଶିକ୍ଷକ ଆଜି ଦେଶରେ ସବୁଠୁ ସର୍ବନିମ୍ନ 2200 ଗ୍ରେଡ୍ ପେ ପାଉଛି। ବାରମ୍ବାର ସରକାରଙ୍କୁ ଆମେ ଅବଗତ କରିଛୁ। ବିଗତ ଦିନରେ 2001 ମସିହାରେ ଲଢ଼େଇ ଚାଲିଛି। 6 ବର୍ଷରେ ଆମେ କାମ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ସମସ୍ତ ଏମ୍ପ୍ଲୟିଙ୍କୁ ସେ ଘୋଷଣା କଲେ, ଓଡ଼ିଶାର ଚୁକ୍ତିଭିତ୍ତିକ ଉଠିଗଲା, କିନ୍ତୁ ପ୍ରାଇମେରୀ ଶିକ୍ଷକକୁ ଭୁଲିଗଲେ। ଯେଉଁମାନେ 1500 ଟଙ୍କାରେ କାମ କଲେ ଦୂର ଦୂରାନ୍ତ ରହିକି, ତାଙ୍କୁ ସରକାର ବିଚାର କଲେ ନାହିଁ। ଆମ ନଭେମ୍ବର ମାସରେ ଆସିକି ଆମେ ସରକାର ସହିତ 27 ତାରିଖରେ ଆମେ ବସିଲୁ। ସରକାର ପୁଣି ଲେଖିକି ଲିଖିତ ଭାବରେ ଆମକୁ ଚିଫ୍ ସେକ୍ରେଟାରୀ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଚାର କଲେ ନାହିଁ। ଆଜି ବି ଆମର ର୍ୟାଲିକୁ ଭାଙ୍ଗି ଭାଙ୍ଗି ମାନେ ପରମିସନ୍ ଦିଆଗଲା ନାହିଁ। ଆମେ ସ୍ୱାଧୀନପୂର୍ଣ୍ଣ ଭାବରେ ଗଣତନ୍ତ୍ର ଦେଶରେ ଆମେ କିଛି କହିବାକୁ ଚାହୁଁଥିଲୁ, ସରକାର ଶୁଣିବାକୁ ଚାହୁଁଥିଲୁ, କିନ୍ତୁ ଧନ୍ୟବାଦ ସରକାର, ଆମେ ଧନ୍ୟବାଦ ଦେଉଛୁ ସେପରି ସରକାରକୁ ଯେ ସେ ଆମ କଥା ଶୁଣିଲେ ନାହିଁ। ଶୁଣିବା ଦୂର କଥା, ଆମକୁ
ବର୍ତ୍ତମାନ ଆପଣଙ୍କର ସ୍କୁଲରେ କ'ଣ ସବୁ ସିଚୁଏସନ୍ ଅଛି? ଶିକ୍ଷକ ଯାଉଛନ୍ତି?
ସ୍କୁଲରେ ସାର୍ ଶିକ୍ଷାଦାନ ଶିକ୍ଷକମାନେ କରୁଛନ୍ତି, ଅନେକ ଶିକ୍ଷକ କରୁଛନ୍ତି, କିନ୍ତୁ ଦେଖନ୍ତୁ କେତେ ଶିକ୍ଷକ ଏଠି ଆସିଛନ୍ତି। ଆଉ ଶିକ୍ଷକମାନେ ସବୁ ଆସିବାର ଥିଲା ଆଜି ଲକ୍ଷେ ଶିକ୍ଷକ, କିନ୍ତୁ ଯେତେବେଳେ ସରକାର ପରମିସନ୍ ଦେଲେ ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ଆଉ ମାନେ ବର୍ତ୍ତମାନ ସୁଦ୍ଧା ଶିକ୍ଷକମାନେ ଆସିନାହାନ୍ତି, କ୍ଲାସ୍ରେ ଅଛନ୍ତି। ଆମେ ଏବେ ଚାହୁଁଛୁ, ଆଶାବାଦୀ ଅଛୁ, ସରକାର କେମିତି ଭାବରେ ଆମର ନ୍ୟାଯ୍ୟ ଦାବି ପୂରଣ।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଯଦି ଇନକ୍ରିମେଣ୍ଟ ହେଇଥାନ୍ତା ତାହେଲେ ଆପଣମାନେ କେତେ ଟଙ୍କା ଏବେ ଦରମା ପାଉଥାନ୍ତେ ଆଉ ଏବେ କେତେ ପାଉଛନ୍ତି?
ସାର୍ ଶୁଣନ୍ତୁ, ଇନକ୍ରିମେଣ୍ଟ ହେବା କଥା ତ ପଛର କଥା, ଗଣତନ୍ତ୍ରର ଅଧିକାରକୁ ହତ୍ୟା କରିଛି ସରକାର। ଆଉ କେତେ ଟଙ୍କା ଦରମା ପାଇବା କଥା, ଏଠି କୌଣସି ଶିକ୍ଷକ ଟଙ୍କା ଲୋଭୀ ନୁହନ୍ତି। କର୍ମକୁ ଭଲ ପାଉଥିବା ଯୋଗୁଁ ଆମେ ଶିକ୍ଷକ ପନ୍ଥାକୁ ବାଛି ନେଇଛୁ। ଏଠି ଦରମା ପାଇଁ ଆମେ ପଡ଼ି ରହିନୁ। ଆମ ହକ୍ ଯୋଉଟା ଆମେ ମାଗିବାକୁ ଏଠିକି ଆସିଛୁ, କିନ୍ତୁ ରାଜରାସ୍ତାରେ ପରମିଶନ ଦିଆହେଲାନି ବସିବା ପାଇଁ। ଶିକ୍ଷକଙ୍କୁ କାହିଁକି ଏତେ ଅବହେଳିତ? ସମାଜର ମେରୁଦଣ୍ଡକୁ କାହିଁକି ବାରମ୍ବାର ଆଘାତ ଦିଆଯାଉଛି?
ବିଲକୁଲ ଦ୍ୱିତୀ, ଇଏ ପ୍ରତିକ୍ରିୟା ଯାହା ଆସୁଛି, ଶିକ୍ଷକଙ୍କୁ ଅବହେଳା କାହିଁକି କରାଯିବ ଏବଂ ରାଜଧାନୀରେ ହଜାର ହଜାର କନିଷ୍ଠ ଶିକ୍ଷକଙ୍କର ଏ ବିକ୍ଷୋଭର ଅପଡେଟ୍ ଆପଣ ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ ଦ୍ୱିତୀକୃଷ୍ଣ ପହି, ଆମ ପ୍ରତିନିଧି। ଏବଂ ଯାହା ସୂଚନା ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ ବି ନିଜର ଅସନ୍ତୋଷ ଜାହିର କରୁଛନ୍ତି ଯେଉଁମାନେ ଆନ୍ଦୋଳନରତ ଶିକ୍ଷକମାନେ ରହିଛନ୍ତି, ସେମାନଙ୍କର ଦାବିକୁ ପୂରଣ କରାଯାଉ, ଇଏ ମଧ୍ୟ ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି ସେଥିପାଇଁ।